କଟକର ଚହଟାସ୍ଥିତ ରାମ ମନ୍ଦିର ପରିସରରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ବେହେରାଙ୍କ ଚକା ଚକା ଭଉଁରୀ ନାମର କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ପ୍ରଫେସର ମହେଶ୍ୱର ମହାନ୍ତି, ସାହିତ୍ୟିକା ବୈଜୟନ୍ତୀ ମିଶ୍ର, ସୁନାମଣି ରାଉତ, ନାଟ୍ୟକାର ସଞ୍ଜିତ ପଟ୍ଟନାୟକ, ଲେଖକ ରାମଚନ୍ଦ୍ର ବେହେରା, ଓଡ଼ିଶାର ଏକମାତ୍ର ମଉଡ଼ମଣି ଦାର୍ଶନିକ ପ୍ରଫେସର ନୀଳକଣ୍ଠ ରାଉତ ପ୍ରମୁଖ ଉପସ୍ଥିତ ହୋଇ କବିତା ପୁସ୍ତକ ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କ କରକମଳରେ ଲୋକାର୍ପିତ କରିଥିଲେ। ଏହି ପୁସ୍ତକଟିରେ ପ୍ରାୟ 70 ଗୋଟି କବିତା ରହିଛି। ପ୍ରାୟ ଅଧିକାଂଶ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ଏହି ପୁସ୍ତକଟିରେ ପିଲାଙ୍କ ପାଇଁ ବହୁ ହିତ କଥା ରହିଛି, ଯାହା ସେମାନଙ୍କ ଭବିଷ୍ୟତ ଗଠନ ତଥା ଉତ୍ତମ ମଣିଷ ହେବାର ସହାୟକ ହେବ। ଏହା ନିଶ୍ଚିତ ଭାବରେ ଏକ ସଂସ୍କାରମୂଳକ ପୁସ୍ତକ ହେବ ବୋଲି ଉପସ୍ଥିତ ଅତିଥିମାନ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଁ ପ୍ରଫେସର ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ। ହଁ, ଚକା ଚକା ଭଉଁରୀ ଆଜି ଉନ୍ମୋଚିତ ହେଲା। ମୁଁ ଏହା ପୂର୍ବରୁ ଅନେକ ଟିଭିରେ ବାର୍ତ୍ତା ଦେଉଥିଲି। ଚକା ଚକା ଭଉଁରୀର 18 ପୃଷ୍ଠାର ଅତ୍ୟନ୍ତ ସୁନ୍ଦର ଭାବଧାରା ଲେଖିଛନ୍ତି। ଗୁରୁଙ୍କ ପାଖରୁ ଶିଖିବା ହରସେ ପାଠ ପଢ଼ିବାର ଶୈଳୀ, ପିତାମାତାଙ୍କଠୁ ସଂସ୍କାର ସଂସ୍କୃତି ଶିଖିବା ସଭିଏଁ ମିଳେ। ସଂସ୍କାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହାର ସଂସ୍କାର ଯେତେ ଉନ୍ନତ, ସିଏ ସେତେ develop minded. Who is happy? Prime Minister of India, President of India, ଏ ବଡ଼ି ବି ଇଏ ଲ୍ୟାଣ୍ଡ ଲର୍ଡ଼, କୋଟିପତି, who is happy? Happy ହେଉଛି, he is happy who control his mind. Happy mind comes from peace of mind. Peace of mind comes from state of mind. ଯେତେବେଳେ ମନଟି ସମାନ୍ତରାଳ ଭାବେ ଗତି କରେ, ସେତେବେଳେ ନିଜରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲେଖନୀ ଧାରା ନିଃସୃତ ହୁଏ। ତେଣୁ ପ୍ରଥମେ ଆମର ଶିଖିବା ଦରକାର କିଭଳି ଲେଖନୀ ଧାରା ନିଃସୃତ ହେବ। ରାମବାବୁ ଆଜି ଲେଖିଛନ୍ତି ପିଲାମାନଙ୍କ ଉପରେ ଚକା ଚକା ଭଉଁରୀ, ଅତ୍ୟନ୍ତ ସୁନ୍ଦର ପୁସ୍ତକଟିଏ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ରାମବାବୁ ପିଲାମାନଙ୍କର ମନସ୍ତତ୍ଵ ଆଗ ବୁଝନ୍ତୁ। ବିଭିନ୍ନ ପ୍ରକାର ପିଲା ଅଛନ୍ତି, ମାନେ ଛୋଟ ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ। ତାଙ୍କର ମନୋଭାବ ବୁଝି ଆହୁରି ଲେଖା ଲେଖନ୍ତୁ। ଲେଖିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନାଟା କ'ଣ? What type of prayer? ପ୍ରାର୍ଥନାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହାଠାରୁ କ'ଣ ଶିଖିବା, ଏଇ ଯେଉଁ ଜିନିଷଟି ଲେଖିଲେ, ମୁଁ ଆ ପୂର୍ବରୁ କହୁଥିଲି, ପ୍ରାର୍ଥନାଟା ଏଇଆ ହେବା ଉଚିତ: O my Supreme Master, O my God, please make me a instrument. ମୋତେ ଆପଣଙ୍କର ଉପକରଣ କରିଦିଅନ୍ତୁ। Where is hatred, let me show love. ଯେଉଁଠାରେ ଘୃଣା ମନୋଭାବ ରହିଛି, ମୋତେ ସେଠାରେ ପ୍ରେମ ଦିଅନ୍ତୁ। Where is sadness, let me show joy. ଯେଉଁଠାରେ ଦୁଃଖପୂର୍ଣ୍ଣ, ମୋତେ ଆନନ୍ଦ ଦିଅନ୍ତୁ। ମୋତେ ପ୍ରଭୁ ଦିଅନ୍ତୁ ଅନ୍ୟର ସେବା କରିବା ପାଇଁ। ଅନ୍ୟର ସେବା କଲେ ସେଇ that is ହେଉଛି ପ୍ରାର୍ଥନା। ଅନ୍ୟର ମଙ୍ଗଳ କାମନା କଲେ, ଅନ୍ୟର ହିତ କାମନା କଲେ, ତାକୁ କୁହାଯାଏ ପ୍ରାର୍ଥନା। ଏ ପ୍ରାର୍ଥନା ଯଦି ସକ୍ସେସ୍ ହୁଏ, ତାହେଲେ କବିଙ୍କର, ଲେଖକର ଲେଖନୀ ଆହୁରି ପ୍ରଗାଢ଼ ହୁଏ ଏବଂ ନିଃସୃତ ହୁଏ। ତେଣୁ there is only one religion, the religion of love. There is only truthfulness. There is only truthfulness. That is mind of materialized truthfulness. There is only one caste, the caste of humanity. There is only one language, the language of silence. ଯେଉଁ ମନୁଷ୍ୟ ନୀରବତା ଅବଲମ୍ବନ କରିଛି, ସେ ମନୁଷ୍ୟ, ସେ କବି ଶ୍ରେଷ୍ଠତା ଲାଭ କରିଛି। କାରଣ ନୀରବତା ହେଉଛି ଗୋଟେ ଶକ୍ତି, ଏଇଟା ସହଜରେ ଆସେ ନାହିଁ। Patience is a power. ଧୈର୍ଯ୍ୟ ହେଉଛି ଗୋଟେ ଶକ୍ତି। Patience comes from tolerance.
Tolerance is a power. Tolerance comes from silence. So silence is a divine virtue that comes from thought, thought power. ଯେଉଁଗୁଡ଼ାକ main philosophy of our Indian history and Radhakrishnan ଏବଂ J Krishnamurti philosophy. Tree is one, but branches are many. Sky is one, but stars are many. Book is one, but pages are many. But God is one, but names are many. This much. Hari Om, Hari Om.
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।